ହରେ କୃଷ୍ଣ ବନ୍ଧୁଗଣ, ଆଜି ମୋର ଏଇଟା ଭ୍ଲଗ୍ ଭିଡ଼ିଓରେ ଗୋଟେ ଅଫିସିଆଲ ଆକାଉଣ୍ଟରେ ମୁଁ ଭିଡ଼ିଓ ବନାବାର ଲାଗି ଚାହୁଁଛେ। ଆଉ ଗୋଟିଏ କୃଷ୍ଣ ଭକ୍ତ ଅଟେ, ଆଉ କୃଷ୍ଣ ଭକ୍ତରେ ଏତେ ଏତେ ମାତ୍ରାରେ କୃଷ୍ଣ ଭକ୍ତି କରିବାକୁ ଚାହୁଁଛି ଯେ ଅସୀମିତ, ଯାହାକି କହିପାରିବାର ସୁନିଶ୍ଚିତ ନୁହେଁ। ଯେ ମୁଁ ଆଜି ପିଲାମାନେ ଯେହେତୁ ଯିବାର୍ ଲାଗି ଇସ୍କନ ଇଚ୍ଛୁକ ଅଛନ୍, ସେମାନେ ମୋତେ କହିଲେ ଯେ ଆମେମାନେ ବି ଇସ୍କନ ଯିବାର୍ ଲାଗି ଚାହୁଁଛୁଁ। ବେଲେ ମୁଁ ତ ଇସ୍କନ ଯିବି ନିଶ୍ଚିତ। ବେଲେ ଆଜି ଛୁଆମାନେ ଯେହେତୁ କୃଷ୍ଣ ଭକ୍ତ ଅଛନ୍ତି, ସେମାନଙ୍କୁ ଆପଣମାନଙ୍କୁ ମୁଁ ଦେଖାଇବି ଆଉ ଆପଣମାନେ ଦେଖିବେ ଯେ କୃଷ୍ଣ ଭକ୍ତିରେ କ'ଣ କରିପାରିବେ ଆଗେ ଯାଇକରି। ଏହି ମୋର ୟୁଟ୍ୟୁବ୍ ଚ୍ୟାନେଲରେ ଏନ୍ତା ଗୋଟେ ବିନୋଦ ଭାଷାରେ, ଏତେ ମଜାକିଆ ଭାଷାରେ ମୁଁ କଥାଟୁକୁ ନେଇକରି ସଫର ଆମର ଯେହେତୁ ଯେନ୍ତା ସଫର ଯିବା, ଆଉ ୟୁଟ୍ୟୁବରେ ମାଧ୍ୟମରେ ଆପଣମାନେ ଦେଖିବେ ଯେ ଆମର ଇସ୍କନ ଇଣ୍ଟରନ୍ୟାସନାଲ ସୋସାଇଟି କୃଷ୍ଣ କନସିୟସନେସରେ ଆମେ ଯେହେତୁ କୃଷ୍ଣ ଭକ୍ତି ମାର୍ଗରେ ଯାଇକରି ଆମେ କ'ଣ କ'ଣ ଏଇ ସଂସାରର ମାୟାମୁକ୍ତ ହେଇକରି ଆମେ ଭକ୍ତିରେ କେତେ ଆନନ୍ଦ ଜୀବନ ସଚ୍ଚିତ ଆନନ୍ଦ ପ୍ରାପ୍ତ କରିବା। ଆଉ ଏହି ମାତ୍ର ଜୀବନର ସୁଖ ରହିବା ପରେ ଗୋଟିଏ ମାତ୍ର ଅଛି ଶ୍ରୀକୃଷ୍ଣ। ଶ୍ରୀକୃଷ୍ଣ ଏମିତି ନାମ ଗୋଟିଏ ଯେ କୃଷ୍ଣ ନାମ ନିଅ ଆଉ ପରମ ଆନନ୍ଦ ପାଅ। ଯେହେତୁ ଭକ୍ତମାନେ କୃଷ୍ଣ ନାମ ରାଧା ନାମ ଜପ କରନ୍ତି ଆଉ ଜୀବନ ଆନନ୍ଦମୟରେ ଜିଅନ୍ତି। ଆପଣମାନେ ବି କୃଷ୍ଣ ନାମ ହରେ କୃଷ୍ଣ ମହାମନ୍ତ୍ର ଏଇ କଲିଯୁଗରେ ନିଅନ୍ତୁ ଆଉ ଜୀବନ ଆନନ୍ଦିତମୟ। ଇସ୍କନ ଆମର ଯେହେତୁ ଓଡ଼ିଶାର ନୂଆପଡ଼ା ଇସ୍କନ ଯିବା ଲାଗି ଇଚ୍ଛୁକ ଅଛନ୍ ଆଉ କୃଷ୍ଣ ଭକ୍ତି କରବା ଲାଗି ଏତେ ପ୍ରେମନିନ୍ଦ ଆନନ୍ଦିତ ଅଛନ୍ ଯେ ଏମାନଙ୍କୁ ମୁଇଁ ଆପଣମାନଙ୍କୁ ଦେଖାମି। ଆଉ ଏଇ ବ୍ଲଗ ଚ୍ୟାନେଲରେ ବନିଥିବେ, ମୁଇଁ ଇନ ବସିକରି ଏଇ ଭିଡ଼ିଓ ନି ବନାଏ, ଆଗାଡ଼କେ ଯାଇକରି ବି ଭିଡ଼ିଓ ବନାମି, ଆପଣମାନେ କଣ୍ଟିନ୍ୟୁ ଲାଗିଥିବେ। ଏଇଟା ହେଉଛି ଆମର, ତମକୁ ଦେଖେଇଦେମି ଆପଣମାନଙ୍କର ଗୋଟି ଗୋଟି ପ୍ରଭୁମାନଙ୍କୁ। ହରେ କୃଷ୍ଣ।
ରାଧେ ରାଧେ।
ହରେ କୃଷ୍ଣ।
ରାଧେ ରାଧେ।
देख रहे हो भक्तों की महिमा इतना भारी है कि कृष्ण नाम लो तो राधा नाम लेते हैं और राधा नाम लो तो कृष्ण नाम लेते हैं। राधे राधे।
हरे कृष्णा।
देखो यह है महिमा भक्ति का। और आपको हम जाते हैं अभी, उसके बाद दिखाएंगे आगे। अभी तो फिलहाल बस पे ही जाएंगे क्योंकि हमारे पास गाड़ी भी है, बट गाड़ी में इतना लोग थोड़ी जा पाएंगे। चलो राधे, फिर मिलते हैं।
ହ୍ୟାଲୋ ସାଙ୍ଗମାନେ, ହରେ କୃଷ୍ଣ। ଆଜି ଆମେ ଏଇଛୁ ଏଇଟା ସାଇପଡ଼ା main road
bus stand.
Bus stand. ଏଇଟା ଆମର ପ୍ରଭୁ ଯେନ୍ଟା କି ଆମକେ ବଜାରୁଛନ୍, ଟିକେ ସପୋର୍ଟ କରସନ୍।
କରି କହିବ।
ଆଜି ଯା ଯେନ୍ଟା କି ସାଇପଡ଼ା ବଜାର ବସିଛି।
ଟିକେ ସପୋର୍ଟ କରସି ତ ବେଶୀ ନି କରନ୍ ତ।
ହଁ, ବେଶୀ ନି କର ତମେ, ଟିକେ ସପୋର୍ଟ କଲେ ବି ବହୁତ ହେ। ଆଜି ଏଇଟା ଏଇଛୁ ଏଇଟା ଦେଖିପାରୁଥିବେ ଆପଣମାନେ, ଯେନ୍ଟା କି ଆମେ ଏଇଟା ବଜାର ବସିଛି, ସାଇପଡ଼ା ବଜାର। ଆଉ ଇଆଡୁ ନୂଆପଡ଼ା ଯାଏସନ୍। ତ ଏଇଟା ଆମର ମାତାଜୀ ମାନେ ବି ଦେଖିପାରୁଥିବେ, ଏଇଟା ଯେନ୍ଟା କି ବସିଛନ୍। ଆଉ ଯେନ୍ ଟଏଲେଟ୍ କରୁଛନ୍, ଏଇଟା ଗୋଟେ ମାତାଜୀ। ପ୍ରଭୁ ନୂଆପଡ଼ାକେ। ଚାଲ, ଆଜି ଆମେ ଯିମା ଇସ୍କନ।
ହରେ କୃଷ୍ଣ।
ରାଧେ ରାଧେ।
ରାଧେ ରାଧେ।
ହରେ କୃଷ୍ଣ।
ଇହାଦେ ଆମେ ସାଇପଲାର ବସ୍ ଷ୍ଟାଣ୍ଡରେ ଆସିଯାଇଛୁଁ ଆର୍ ନୂଆପଡ଼ା ଇସ୍କନ ଯିବାର୍ ଲାଗି ପିଲାମାନେ ଏତେ ଉତ୍ସାହିତ ହେଉଛନ୍ ଯେ ଏ ଆମର ଏଇ ପ୍ରଭୁ ହେଉଛି ହେମସିଂ ପ୍ରଭୁ, ରାଜୀବ ପ୍ରଭୁ, ଡୁଲା ପ୍ରଭୁ ଆଉ କୈଳାସ ପ୍ରଭୁ, ରଞ୍ଜନ ପ୍ରଭୁ। ଇଆଡ଼େ ମାତାଜୀ ମାନେ ଅଛନ୍, ନାଁ ମାନେ ତ ଭୁଲି ଯାଇଛେଁ, ଫିର୍ ବି ପଚରାମା। ମାତାଜୀ ସମ୍ବନ୍ଧରେ ଭଲ ଅଛେ। ଆଉ ଏମାନେ ଇସ୍କନ ଯିବା ଲାଗି ଏତେ ଉତ୍ସାହିତ ଅଛନ୍ ଯେ ହେନ ଗଲେ କେନ୍ତା ହେବେ ଯେ ହେମାନକେ ଦେଖାମା ଭିଡ଼ିଓରେ, ଆପଣମାନେ ଲାଗିଥିବେ। ଆଉ ୟୁଟ୍ୟୁବ୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିବେ, ସ୍ପିରିଚୁଆଲ କୃଷ୍ଣା ୟୁଟ୍ୟୁବ୍ ଚ୍ୟାନେଲ୍ ଆସବା, ଆଉ ଇନଷ୍ଟାଗ୍ରାମରେ ବି ସ୍ପିରିଚୁଆଲ କୃଷ୍ଣା 08ରେ ଅଛେ। ଆପଣମାନେ ସବସ୍କ୍ରାଇବ୍ କରି କରି ଫଲୋ କରି କରି ରେଡ଼ି ଥାଉନ୍, ଆପଣମାନଙ୍କୁ ଭିଡ଼ିଓ ସିଓର ମିଲବା। ଆଉ ଏଇଟା ଭ୍ଲଗ୍ରେ ଅଫିସିଆଲ ଆକାଉଣ୍ଟରେ ଇ ଭକ୍ତମାନଙ୍କୁ ଦର୍ଶନ ମିଲବା ସିଓର। ଇମାନେ ହେଉଛନ୍ତି ପରମ ଭକ୍ତ, କୃଷ୍ଣର ଭକ୍ତ, ଯେପରିକି ରାଧାକୁ ମିଳନ୍ତି ନାହିଁ, ରାଧା ମିଳିଲେ କୃଷ୍ଣ ମିଳିବ।
मैं तो तेरे को हरामी समझता था, तू तो राम निकला रे देव।
କାହିଁକି?
ତମେ ଭକ୍ତ ନାଇଁ ସେଗା।
ଆପଣମାନେ ଖୁସି ତ?
ନାଇଁ, ଖୁସି ନୁହଁ।
ଆପଣମାନେ ଖୁସି ବେଲେ ମୁଁ ବି ଖୁସି। ଖୁସି ତ? ଯାହା ହେଲା ଲକ୍ଷ୍ମୀ ବସ ହଉଛି ରେ କା। ये देखो, ये देखो, देखो, इतना भक्त है जाने के लिए कि मत पूछो। ये दो प्रभु को देखो, इतना चिंता में मग्न हो चुका है कि न जाने कहाँ तक ये पहुंच पाएगा। थोड़ा इस प्रभु को भी गौर करिए। आहा, अति आनंद। ଏଟା ହଉଛି ମୋର ଗାଡ଼ି, ଶ୍ରୀ ରାଧାରାଣୀ ନାଁ ଲେଖାଯାଇଛି। ଆଉ
ପ୍ରଭୁ, ପ୍ରଭୁ ସବୁ।
1 ଘଣ୍ଟା ହେଇଗଲାନ ଇନ ୱେଟିଂ କରି କରି। ଆମେ ରାସ୍ତାକୁ ଦେଖୁଛୁ, ବସ୍ ଆସୁନାହାନ୍ତି। ଆଉ ଇଆଡ଼େ ବି ଦେଖିଲେ ବସ୍ ଆସୁନାହାନ୍ତି। ଯେନ୍ ଆଡ଼ୁ ବସ୍ ଆସୁ ଚଢ଼ି ଯିବାର ଲାଗି ମନ ଲାଗୁଛେ ଏଇ ପିଲାମାନଙ୍କର। ଯେହେତୁ ମାତାଜୀ ମାନେ ବି ବସିଛନ୍, ଯେତେବେଲେ ଚାହିଁଲେ ସେତେବେଲେ ବସମୁ ବୋଲିକରି ଦେଖୁଛନ୍, କିନ୍ତୁ ଇସ୍କନ ଯିବା ଲାଗି ଏତେ ସକ୍ତ ଅଛନ୍, ବସ୍ ଆସୁନାହାନ୍ତି। ଆଉ ଏବେ କ'ଣ କରିବେ? ଇହାଦେ ବସ୍ରୁ ଏମାନେ ସଫର କରି କରି ଭକ୍ତଗଣ ମାନେ ଆସିଯାଇଛନ୍ତି ବସ୍ରେ ସଫର କରି। ଇହାଦେ ନୂଆପଡ଼ା ବସ୍ର ଷ୍ଟାଣ୍ଡରେ ଅଛି। ଦେଖିପାରବେ ଭକ୍ତଗଣ ମାନେ। ହରେ କୃଷ୍ଣ। ରାଧେ ରାଧେ। ରାଧେ ରାଧେ। ବସ୍ ଷ୍ଟାଣ୍ଡ, ନୂଆପଡ଼ାର ବସ୍ ଷ୍ଟାଣ୍ଡ ଗୋଟେ ଖାସ୍ ବସ୍ ଷ୍ଟାଣ୍ଡ ବନି ଯାଇଛି ଏଥର ଜିଲ୍ଲା ହେବାର ପରେ। ଆଉ ଏବେ ମୁଁ ନୂଆପଡ଼ା ବସ୍ ଷ୍ଟାଣ୍ଡ ଅଛେ ଆଉ ଆମର ସେ ଭକ୍ତଗଣମାନଙ୍କୁ ଆମେ ଇନ୍ତଜାର କରୁଛୁଁ।
ରାମ ରାମ ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ, କୃଷ୍ଣ କୃଷ୍ଣ ହରେ ହରେ, ହରେ ରାମ ହରେ ରାମ, ରାମ ରାମ ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ, କୃଷ୍ଣ କୃଷ୍ଣ ହରେ ହରେ। କୃଷ୍ଣ କୃଷ୍ଣ ହରେ ହରେ, ହରେ ରାମ ହରେ ରାମ, ରାମ ରାମ ହରେ ହରେ। ବୋଲ ହରେ କୃଷ୍ଣ ହରେ କୃଷ୍ଣ, କୃଷ୍ଣ କୃଷ୍ଣ ହରେ ହରେ, ହରେ ରାମ ହରେ ରାମ, ରାମ ରାମ ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ, କୃଷ୍ଣ କୃଷ୍ଣ ହରେ ହରେ, ହରେ ରାମ ହରେ ରାମ, ରାମ ରାମ ହରେ ହରେ। କୃଷ୍ଣ ହରେ କୃଷ୍ଣ, କୃଷ୍ଣ କୃଷ୍ଣ ହରେ ହରେ, ହରେ ରାମ ହରେ ରାମ, ରାମ ରାମ ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ, କୃଷ୍ଣ କୃଷ୍ଣ ହରେ ହରେ।
ଆମ ଭିତରେ କେବଳ ହରିମୟ ହେବା ଉଚିତ। ତ ଏବେ ଯେମିତି ଆପଣମାନେ ଦେଖିଲେ, ଆମେ ନଗରରେ ନଗର ସଂକୀର୍ତ୍ତନ କଲେ। ଏଇ ସମାନ ନଗରରେ ହଜାର ହଜାର ଲକ୍ଷ ଲକ୍ଷ ଲୋକ ଅଛନ୍ତି। ଲକ୍ଷ ନହେଲେ ବି ଏଇଠି କମ ସେ କମ 10,000 ଲୋକ ଥିବେ। କିନ୍ତୁ ସେଇ 10,000 ଭିତରେ ମାତ୍ର ଗଣି ଗଣି ଯଦି 100 ଜଣ ଛାଣି ହେଇକି ଆସିଛନ୍ତି, ଆପଣମାନେ ବହୁତ ଭାଗ୍ୟବାନ।
କାହିଁକି ନା ମହାପ୍ରଭୁଙ୍କର କୃପା ନହେଲେ ଏଇସବୁ ଜିନିଷ କେହି ଲାଭ କରିପାରିବେନି। ଲୋକ ସାଇଡରେ ଛିଡ଼ା ହେଇକି ଚାହା ପିଉଛନ୍ତି, କିଏ ଗୁଟକା ଖାଉଛି, କିନ୍ତୁ ତାଙ୍କର କୌଣସି ଧ୍ୟାନ ନାହିଁ ଏଥିରେ। କିନ୍ତୁ ସେ ଭିତରେ ମନୁଷ୍ୟାଣାମ ସହସ୍ରେଷୁ କଶ୍ଚିତ୍, ହଜାର ହଜାର ଲୋକ ଭିତରେ କିଏ ଗୋଟେ ଏଇଟା ବୁଝିବାକୁ ଚେଷ୍ଟା କରିବ। ତ ସେଇ ଚେଷ୍ଟା କରିବା ଲୋକଙ୍କ ଭିତରେ ସୌଭାଗ୍ୟବାନ ଯେଉଁମାନଙ୍କର ଅତି ମାନେ ଯେଉଁମାନେ ତାଙ୍କର ପୂର୍ବ ଜନ୍ମ ମାନଙ୍କରେ ସବୁ ଯଜ୍ଞ, ଦାନ, ତପସ୍ୟା ସବୁ ସାରି ଦେଇଛନ୍ତି, ସେମାନେ ଏଇ ଭଗବତ ପ୍ରେମଟା ଲାଭ କରିବା ପାଇଁ।
ଯେହେତୁ ଫାଇନାଲି ଆମେ ଆସିଯାଇଛୁ ଆମର ଇସ୍କନରେ ଆସିକରି, ଯେହେତୁ ଆମେ ଯେନ୍ କୀର୍ତ୍ତନ କନୁ, ଯାହା ବି କନୁ, ଏତେ ଆନନ୍ଦିତ ମଜା ଆସଲା ଯେ ଆଦେ ସମାପ୍ତ ହେଇଗଲାନ, ପ୍ରସାଦ ବି ପାଇପାରିଲୁନ। ଆଦେ ଏଇ ପ୍ରଭୁମାନ ସାଙ୍ଗେ ଟିକେ କଥାବାର୍ତ୍ତା ହେଲୁ, ଆଉ ଏମାନେ ବି ଆପଣ ସାଙ୍ଗେ
ଇଏ ଆମର ଓମ୍ ପ୍ରଭୁ। ଆର୍ ମୁଇଁ ରୋଲି।
ଆମର ନାଁ ଅଛି।
ଇଏ ହେଲା ଆମର ଖୁସି। ଖୁସି, ଖୁସି।
नाम पे ही मुस्कान है, आहा हा, अति आनंद।
ମଜା ହେବେ।
ଯେନ୍ତା କି ଆଜିର ଦିନ ବି ଏନ୍ତା ବି ଭଲ ଲାଗଲା, ଆଉ କାଲିର ଦିନ ବି ଆଉ ବଢ଼ିଆ ଭଲ ଲାଗଲା। ଯେତେ ହରି ବୋଲ ଆଉ ରାଧେ କୃଷ୍ଣ। ସମସ୍ତଙ୍କୁ ଶୁଭରାତ୍ରି। फिर मिलते हैं कल के लिए ब्लॉग में। Bye bye. Like और सब्सक्राइब करना और स्पिरिचुअल कृष्णा 08 को इंस्टाग्राम पे सब्सक्राइब करना और यूट्यूब चैनल पे भी।
फॉलो करिएगा।
इंस्टाग्राम भी सब्सक्राइब।
समझ रहे हो? समझ रहे हो आप? समझ रहे हो?